ଗୋଟିଏ ପଟେ ଆସନ୍ତାକାଲି ମକଡ୍ରିଲ୍ ହେବାକୁ ଯାଉଛି, 4ଟା ବେଳେ ସାଇରନ୍ ବାଜିବ, ଲୋକଙ୍କୁ ସଚେତନ କରାଯିବ କି ଆପଣଙ୍କ ଅଞ୍ଚଳରେ ଯଦି ଆଟାକ୍ ହେଉଛି ତାହେଲେ ଆପଣ ନିଜକୁ କେମିତି ଆଉ କୋଉଠି ସୁରକ୍ଷିତ ରଖିପାରିବେ। ସେପଟେ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏ ଚିତ୍ର ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର, ଯୋଉଠି ଆରପିଏଫ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ଯେକୌଣସି ପ୍ରକାରର ପରିସ୍ଥିତି ବି ଆସୁ ତାର ମୁକାବିଲା କେମିତି କରାଯାଇପାରିବ, ତାର ସମ୍ମୁଖୀନ କେମିତି ହେଇପାରିବେ ଭାରତୀୟ, ତାକୁ ନେଇକି ଫ୍ଲାଗ ମାର୍ଚ୍ଚ ଆରପିଏଫ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ରେଳ ଷ୍ଟେସନ ଠାରୁ ନେଇ ବିମାନ ବନ୍ଦର ପର୍ଯ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ସିକ୍ୟୁରିଟି ଫୋର୍ସ। ଏବଂ ଏବେ ଏକ ତ ପହଲଗାମ ଆକ୍ରମଣକୁ 14 ଦିନ ବିତି ସାରିଲାଣି, ତା ଭିତରେ ଆତଙ୍କୀଙ୍କୁ ନେଇକି ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ବି ଜାରି ରହିଛି କି ଆତଙ୍କବାଦୀ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ସବୁ ସ୍ଥାନ, ସବୁ ରାଜ୍ୟ ଏବେ ଆଲର୍ଟରେ ଅଛନ୍ତି ଏବଂ ଏଭଳି ସ୍ଥିତିରେ ଏବେ ଭୁବନେଶ୍ୱର ରେଳ ଷ୍ଟେସନରେ ମକଡ୍ରିଲ୍ କରାଯାଉଛି ଆରପିଏଫ ପକ୍ଷରୁ। ଭୁବନେଶ୍ୱର ଷ୍ଟେସନର ଏ ଚିତ୍ର, ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। ଆସନ୍ତାକାଲିଠୁ ସିଭିଲ ଡିଫେନ୍ସ ମକଡ୍ରିଲ୍ ବି ହେବାକୁ ଯାଉଛି ପ୍ରତ୍ୟେକ ରାଜ୍ୟରେ। କାଲି 4ଟା ବେଳକୁ ମକଡ୍ରିଲ୍ ହେବ, ସାଇରନ୍ ବାଜିବ, ଅଧଘଣ୍ଟା କାଳ ମକଡ୍ରିଲ୍ ହେବ। ଏ ସପ୍ତାହେ ଧରି ଏ କାର୍ଯ୍ୟକ୍ରମ ଜାରି ରହିବ। ସେପଟେ ଷ୍ଟେସନରେ ଅଧିକାରୀ ଓ ଷ୍ଟାଫଙ୍କର ଫ୍ଲାଗ ମାର୍ଚ୍ଚର ଏ ଚିତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ ଲଗାତାର କରୁଛୁ। ମେଜର ସମୀର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମେଜର ସ୍ୱାଇଁ, ଆଉ ଗୋଟିଏ ଦିଗକୁ ନେଇକି ମୁଁ ଆସିବି, ମକଡ୍ରିଲକୁ ନେଇକି ଆଲୋଚନା କରିବି। ସାର୍, ମକଡ୍ରିଲ ସମୟରେ ଆମର ଯେଉଁ ଏମର୍ଜେନ୍ସି ପ୍ରୋଟୋକଲ ରହିଛି, ସେ ଏମର୍ଜେନ୍ସି ପ୍ରୋଟୋକଲକୁ ଲୋକଙ୍କ ସହିତ ସେ ବାବଦରେ ବି ଅବଗତ କରାଯିବ କି ମକଡ୍ରିଲ ସମୟରେ ଏକ? ଏବଂ ଦ୍ୱିତୀୟତଃ ଆଉ ଗୋଟିଏ ବଡ଼ ଦିଗ ରହିବ କି ଯଦି ଏମିତି କିଛି ପରିସ୍ଥିତି ଉପୁଜୁଛି, ଲୋକଙ୍କ ଭିତରେ କାମନେସ୍ କେମିତି ରହିବ, କେଓସ୍ କ୍ରାଇସିସ୍ ଭିତରେ କେମିତି ରହିବ ନାହିଁ, ତାକୁ ଡିଲ୍ କରାଯିବ।
ବହୁତ ବଢିଆ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ମକ୍ ଡ୍ରିଲ୍ କଣ ଗୋଟେ ପ୍ରାକ୍ଟିସ। ମୁଁ ଗୋଟେ ଘଟଣା ଏବେ କହୁଛି। ଏବେ ସବୁ ଯାକ ଯେତିକି କର୍ପୋରେଟ ଏଣ୍ଟିଟି ଅଛନ୍ତି, ମୁଁ ଇନଫୋସିସରେ ଗୋଟେ ଟାଇମରେ ଥିଲି, ତାଙ୍କର ଆନୁଆଲ ଗୋଟେ ମକ୍ ଡ୍ରିଲ୍ ହୁଏ, ଯୋଉଥିରେ କି ସମସ୍ତଙ୍କୁ କ୍ୟାମ୍ପସରୁ ଗୋଟେ ପର୍ଟିକୁଲାର ଟାଇମରୁ ବାହାର କରିକିରି ନିଆଯାଏ। ଫାୟାର ବ୍ରିଗେଡ ଆଉ ସମସ୍ତେ ହିଁ ଆସନ୍ତି ଆଉ ସବୁକୁ ଟାଇମ ଦିଆଯାଇଥାଏ। ସେଇ ପ୍ରକାରରେ ଇଏ ମକ୍ ଡ୍ରିଲରେ ଆମକୁ ଇଏ ଏନସିଓର କରିବାର ଅଛି କି କାହାକୁ କଣ କରିବାର ଅଛି। ଯୋଉ ଆମର ସରି ହେଲ୍ଥ ସେକ୍ଟରରେ ଯିଏ ଅଛନ୍ତି, ମେଡିକାଲ ଆମ୍ବୁଲାନ୍ସେସ୍, ତାଙ୍କର କଣ କାମ, ସିଭିଲ ଡିଫେନ୍ସରେ ଫାୟାର ବ୍ରିଗେଡର କଣ କାମ, ପ୍ଲସ୍ ଆମର ସିଭିଲିଆନ ମାନେ କଣ କଣ କରିବେ। ସାଇରନ୍ ବାଜିଗଲା, ତାପରେ ଆମେ କଣ କରିବା ଆମେ ଜାଣିନୁ। ଲାଇଟ୍ ଅଫ୍ କରିବାର ଅଛି କି ଗୋଟେ କିଛି ବଙ୍କର ଅଛି ତା ଭିତରକୁ ଯିବାର ଅଛି କି ଖାଲି ପଡିଆକୁ ଯିବାର ଅଛି, ଏସବୁ ଜିନିଷକୁ ଆମେ ପ୍ରାକ୍ଟିସ କରିବାକୁ ପଡିବ। ଆଉ ଇଏ ଦେଖନ୍ତୁ ଆପଣ, ଏବେ ବହୁତ ଫ୍ରିକ୍ୱେଣ୍ଟଲି ଏ ଜିନିଷଟା ଆମେ ଦେଖିବା। ଆସନ୍ତା 10 ଦିନ 20 ଦିନରେ ଇଏ ବାରମ୍ବାର ବାରମ୍ବାର ଜିନିଷ କରାଯିବ, ତାକି ଇଏ ପ୍ରାକ୍ଟିସରେ ପଡିଯାଉ କି ସଡନ କିଛି ଗୋଟେ ବାଜିଲେ ଯେମିତି ଲୋକ ହାର୍ଟ ଆଟାକରେ ନ ପଳେଇ ଆସନ୍ତୁ କି କଣ ହେଇଗଲା। ତ ଦେ should be aware କି what is happening, ଆଉ ସେଇ ହିସାବରେ ସେ ତାଙ୍କର ଷ୍ଟେପଟା କରିପାରନ୍ତୁ।
ଟ୍ରେନିଂ ଆୱାରନେସ୍ ଏବେ ସମୟ ସାର୍, ଟ୍ରେନିଂ ଆୱାରନେସ୍ ଏବେ ସମୟର ବଡ଼ ଆହ୍ୱାନ। ଯେହେତୁ ପ୍ରସ୍ତୁତି ଲଗାତାର ଭାରତ କରୁଛି, ଆମେ କିଛି ବଡ଼ କରିବାକୁ ଯାଉଛୁ, ଏକଥା ବାରମ୍ବାର ସମୀର ସ୍ୱାଇଁ କହୁଛନ୍ତି ଏବଂ ବୈଠକ ପରେ ବୈଠକ ତା ଭିତରେ ଭାରତ ଚୁପ୍ ବସିବ ନାହିଁ, ଏକଥା ପାକିସ୍ତାନ ବି ଜାଣିସାରିଛି। ଏବେ ସମୟର ବଡ଼ ଆହ୍ୱାନ ଟ୍ରେନିଂ ଆଉ ଆୱାରନେସ୍ ଏବଂ ଟ୍ରେନିଂ ଆଉ ଆୱାରନେସ୍ ଭିତରେ ଆମେ ସିଭିଲିଆନକୁ ଇନକ୍ଲୁଡ କରୁଛୁ। କିଛି ସମୟ ପୂର୍ବରୁ ଆମେ ସାର୍ ଦେଖୁଥିଲୁ ଛାତ୍ରଛାତ୍ରୀଙ୍କୁ ବି, ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି ତାଙ୍କୁ ବି ଆୱେର କରାଯାଉଛି, ଭଲ୍ୟୁଣ୍ଟର୍ସ। ଏ ତିନିଟି ଲେୟରରେ ଲୋକଙ୍କୁ ସଚେତନ କରିବା ନିହାତି ଆବଶ୍ୟକ।
ଦେଖନ୍ତୁ, ବହୁତ ବଢିଆ ପ୍ରଶ୍ନ। ଆଗେନ୍ ଆମର ଛାତ୍ରଛାତ୍ରୀ ମାନଙ୍କୁ କାହିଁକି ଆମେ କରୁଛୁ? କାହିଁକିନା ସେଟା ୟଙ୍ଗ ବ୍ଲଡ, ଜଲ୍ଦି ଶିଖି ଆମେ ତାଙ୍କୁ ଶିଖେଇ ପାରିବା, ସେ ଆମେ readily available to us. Secondly, ଆପଣ ଗୋଟେ ବଢିଆ ପଏଣ୍ଟ ମୁଁ ମତେ ମଝିରେ ମନେ ପଡିଲା କି ଯେମିତି ଆପଣ କହିଲେ ପ୍ରିପାରେସନ ବହୁତ ଜରୁରୀ। ଏ ଜିନିଷର ପ୍ରାକ୍ଟିସ ଆମକୁ ଆଗରୁ କରିକି ରଖିବାକୁ ପଡିବ, ତାକି ଯେତେବେଳେ ଦରକାର ପଡିବ ଆମେ ଖୋଜିବାନି। ଯେମିତି କୁହାଯାଏ, "The more you sweat in peace, the less you bleed in war." ଯେତିକି ଆମେ ଯୁଦ୍ଧ ପୂର୍ବରୁ ପ୍ରାକ୍ଟିସ କରିକି କିମ୍ବା ଝାଳ ବୁହାଇ ଦେଇଥିବା, ଆମକୁ ଯୁଦ୍ଧ ବେଳେ ସେମିତି ହତସନ୍ତ ହବାକୁ ପଡିବ। So this is very important. ଆଉ ଆମେ ତିଆର ହେଇଗଲା, ଯୁଦ୍ଧ 5 ଦିନ ଚାଲୁ କି 50 ଦିନ, we are ready. We will take the enemy nation to task. Whatever price we have to pay, we will pay, but we will take them to task. ଏଇଟା ଆମ ମନୋବୃତ୍ତି ବନିଗଲାଣି ଆଉ ଏଇଟା ସବୁବେଳେ ଆମକୁ ମନେ ରଖିବାକୁ ପଡିବ। ଆମର ଭାରତୀୟ ସେନା ଆମର କାଟିଆ ଅଙ୍ଗ ହେଇପାରେ, ଲେକିନ ଆମର ଆତ୍ମା ହଉଛି, ଆମ ଭାରତ ଦେଶର ଆତ୍ମା ହଉଛି ସିଭିଲିଆନ। ଯଦି ଆମର ମନୋବଳ ଭିତରୁ ଭାଙ୍ଗିଯିବ ତ ଆଗରେ ଆମେ କିଛି କରିପାରିବାନି।
କିନ୍ତୁ ଆଉ ଗୋଟେ ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ, ଆମେ ଏଇ ମକଡ୍ରିଲ ଜରିଆରେ ଯୋଉ ଦୁର୍ବଳତା ଆମ ସାମ୍ନାରେ ରହିଛି, ସେ ଦୁର୍ବଳତା ଗୁଡ଼ିକୁ ବି ମାପି ପାରିବା କି ଆମର ଇନଫ୍ରାଷ୍ଟ୍ରକ୍ଚରରେ ପ୍ରୋବ୍ଲେମ ରହୁଛି, କମ୍ୟୁନିକେସନ, ରେସ୍ପନ୍ସ, ଏସବୁ ଦୁର୍ବଳତାକୁ ମାପି ତାକୁ ରେକ୍ଟିଫାଇ କରିପାରିବା ଫ୍ୟୁଚରରେ?
ନିଶ୍ଚିନ୍ତ। ଦେଖନ୍ତୁ, ସବୁ ଜିନିଷର ଗୋଟେ ଟାଇମ ବାଉଣ୍ଡ ନେଚର ହବା କଥା। ଯଦି ଗୋଟେ ବିଲ୍ଡିଂ ଉପରେ ଆମେ ଧରି ନିଅନ୍ତୁ ଗୋଟେ ବମ୍ବଟା ପଡିଗଲା, ତା ଦେହରେ କିଛିଟା ଲୋକ ଅଛନ୍ତି, ହତାହତ ହେଇଥିବେ। ଯଦି ଆମ୍ବୁଲାନ୍ସଟା ସେଠି ସେ 10 ମିନିଟ କି 15 ମିନିଟ ଭିତରେ ନ ପହଞ୍ଚି ପାରୁଛି, ତାର ହତାହତ କ୍ଷତି ହେବ। ତ ଇଏ ସବୁ ଜିନିଷକୁ ୱାର୍କଆଉଟ କଲେ, ୟାନି ମକ୍ ଡ୍ରିଲ୍ ପ୍ରାକ୍ଟିସ କଲେ ଆମେ ଜାଣିପାରିବା କି ଆମର ବୋଟଲ ନେକ୍ କୋଉଠି ରହୁଛି, ରୋଡରେ କିଛି ଟ୍ରାଫିକ ପ୍ରୋବ୍ଲେମ ରହୁଛି। ତ ସେଇଟା ଆମକୁ ବାରମ୍ବାର ପ୍ରାକ୍ଟିସ କଲେ ହିଁ ଦେଖାଯିବ, ଆପଣ ରାଇଟଲି କହିଲେ। ଆଉ ଯେମିତି ସେ ପ୍ରୋବ୍ଲେମ୍ସ ଗୁଡାକ ଆସିବ, ଆମେ ରେକ୍ଟିଫିକେସନ କରିବୁ, ଆମର ରିଫାଇନମେଣ୍ଟ ହେଇଯିବ, ରିଅଲ ସର୍କମଷ୍ଟାନ୍ସେସ ରେ ଆମେ ଇଜିଲି ଷ୍ଟେପ ନେଇପାରିବୁ ୱିଥ ମିନିମମ୍ କ୍ୟାଜୁଆଲିଟି।
ସାର୍, ବହୁତ ବହୁତ ଧନ୍ୟବାଦ। ମେଜର ସମୀର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ଦୀର୍ଘ ସମୟ ଧରି ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। Sir, thank you so much. ଆମେ ଆଲୋଚନା କରୁଥିଲେ କି ଆସନ୍ତାକାଲି ଯେଉଁ ମକଡ୍ରିଲ୍ ହେଉଛି, 4ଟା ବେଳେ ସାଇରେନ୍ ବାଜିବ, ମକଡ୍ରିଲ୍ ଅଧଘଣ୍ଟା ଧରି ହେବ। ପାଖାପାଖି ସପ୍ତାହେ ଧରି ଏ ମକଡ୍ରିଲ୍ ବିଭିନ୍ନ ଅଞ୍ଚଳରେ କରାଯିବ ଏବଂ ଲୋକମାନଙ୍କୁ ବାରମ୍ବାର ଅପିଲ କରାଯାଉଛି କି ମକଡ୍ରିଲ୍ରେ ନିଜକୁ ଯୋଡ଼ନ୍ତୁ, ନିଜକୁ କେମିତି ପ୍ରସ୍ତୁତ କରି ରଖିବେ, ପ୍ରିପେୟାର୍ଡନେସ୍ କେମିତି ରହିବ, ତାକୁ ନେଇକି ମକଡ୍ରିଲ୍ରେ ଲୋକମାନଙ୍କୁ ସଚେତନ କରାଯିବ।